ସୁପ୍ରଭାତ ଓମ୍ କାଳି ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଫୁଲ ଆଉ ପଇଡ଼ ସହ ବାହାରିଲି ବଡ଼ ବାପା ଘର, କାରଣ ବଡ଼ ବାପା ଘରେ ହେଉଥିଲା ଆଜି ଘର ପ୍ରତିଷ୍ଠା। ଆଉ ସେଇଟା ମୋ ସାଙ୍ଗ ଘର ବଡ଼ ବାପା ଘର, ମାନେ ମୋର ବଡ଼ ବାପା ଘର ବି। ତାପରେ ମୁଁ ବାହାରିଲି, ଗଲି ବଡ଼ ବାପା ଘର। ତାପରେ ମୋତେ କହିଲେ ଦୋକାନରୁ କିଛି ସାମାନ ଆଣିବା ପାଇଁ। ତାପରେ ପଳେଇଲି ଦୋକାନକୁ। ତାପରେ ଦୋକାନରୁ ଆଉ କିଛି ସାମାନ ବି ନେଇ ଆସିଲି, ଦୋକାନରୁ ଯାହା କିଛି ସାମାନ ଦରକାର ଥିଲା। ତାପରେ ମୋତେ ବଡ଼ ବାପା ପଠେଇଲେ ଫୁଲ ଆଣିବା ପାଇଁ, କାରଣ ପଦ୍ମ ଫୁଲ ଧରିକି ଆସିଥିଲେ ମା ଲକ୍ଷ୍ମୀଙ୍କ ପାଦ ତଳେ ପୂଜା ହେଇଥାନ୍ତା। ତାପରେ ମୁଁ ପଳେଇଲି ପଦ୍ମ ଫୁଲ ଆଣିବା ପାଇଁ। ତାପରେ ମାର୍କେଟିଂ ବି ଏକାଥରେ କରି ଆସିଲି। ବଡ଼ ବାପା ମୋତେ ପଇସା ଦେଇଥିଲେ ମୋ ପାଇଁ ଡ୍ରେସ୍ ଆଣିବା ପାଇଁ। ତାପରେ ଦେଖିଥିଲି ବହୁତ ଭଲ ଫୁଲ ଗୁଡ଼ା ଦେଖାଯାଉଥିଲା। ମୁଁ କହିଲି ତମେ ବି ଟିକେ ଦେଖିଦିଅ। ଆଉ ପଦ୍ମ ଫୁଲ ବହୁତ କଷ୍ଟରେ ମୋ ପଙ୍କରେ ବୁଡ଼ିକି ଫୁଲ ନେଇ ଆସିଲି ପୋଖରୀ ଭିତରୁ। ଆସିଲି ଆଉ ଏ ବ୍ୟାଗ୍ରେ ଆପଣମାନେ ଦେଖୁଥିବେ ମୁଁ କିଛି ମାର୍କେଟିଂ କରିଦେଇଛି। ତାପରେ ମୁଁ ପହଞ୍ଚି ଆଇଲି ବଡ଼ ବାପା ଘରକୁ। ବଡ଼ ବାପାଙ୍କୁ ଦେଖିଲି ସେ ପୂଜାରେ ବସି ସାରିଛନ୍ତି। ତାପରେ ମୋତେ ମିଳିଯାଇଥିଲା ନୂଆ ଡ୍ରେସ୍, ଆଉ ମୁଁ ବି ଟିକେ ଦେଖେଇଗଲି ଆପଣଙ୍କ ଆଗରେ ଥୋଇ ଥୋଇ ହେଇକି। ତାପରେ ଦେଖିଦିଅ କେମିତି ଆମର ପୂଜା ହେଉଛି। ତାପରେ କିଛି କରିଦେଲି ମୁଁ ଭୋଗ। ଆଉ ଭୋଗ କରିବା ପାଇଁ ମୋତେ ଅଧଘଣ୍ଟା ଘଣ୍ଟେ ଟାଇମ୍ ଲାଗିଲା, ବହୁତ ଜିନିଷ ତିଆରି କରିବା ପାଇଁ ପଡ଼ିଲା। ତାପରେ ଜଣେ ଭଉଣୀ ସହିତ ଟିକେ ମଜାମସ୍ତି କରିଦେଲୁ। ଭଉଣୀ କରିଦେଲା ହା ହା, ତାର ମୁଁ ଟିକେ ବି କରିଦେଲି ହା ହା। ତାପରେ ଆମେ ରାତି ହେଇଗଲା। ରାତି ହେଇସାରିଲା ପରେ ଆମେ ଦେଖିଲୁ ଯେ କୂଳ କୀର୍ତ୍ତନ ହେଉଛି। କୂଳ କୀର୍ତ୍ତନ ହେଲା ଭିତରେ ଆଖି ପଡ଼ିଗଲା ଜଣେ ମାଉସୀଙ୍କ ଉପରେ। ଆଉ ମାଉସୀ ଜଣକ ବହୁତ ଭଲ ରାମ ନାମ ଜପ କରୁଥିଲେ। ମୋତେ ଦେଖିକି ବହୁତ ଭଲ ଲାଗିଲା। ତମେ ବି ଦେଖ। ତାକୁ ଦେଖି ସାରିଲା ପରେ ଆମକୁ ମିଳିଗଲା ଦୁଇଟା କିଟକାଟ ଚକୋଲେଟ୍। ଆଉ ମୋ ଭଉଣୀ ସହ ଆମେ କିଟକାଟ ଚକୋଲେଟ୍ ଏନ୍ଜୟ କଲୁ। ତାପରେ ଆମେ ଭାବିଲୁ ଏ ବ୍ଲଗ୍ଟିକୁ ଏଇଠି ରଖିଦେବି। ତ ବାବା, ଟାଟା, ଟେକ୍ କେୟାର, ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।